ଆଜି ତୃତୀୟ ଦିନରେ ବେଶ୍ ସରଗରମ ରହିବ ବିଧାନସଭା ବଜେଟ୍ ଅଧିବେଶନ। ଆଜି ପ୍ରଶ୍ନକାଳରେ ଅବକାରୀ ଆଇନ, ପୂର୍ତ୍ତ, ମିଶନ ଶକ୍ତି, ପର୍ଯ୍ୟଟନ, ମହିଳା ଶିଶୁ ବିକାଶ ବିଭାଗର ପ୍ରଶ୍ନକାଳ ରହିଛି। ସେହିପରି ବିରୋଧୀ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ସେପଟେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ମଧ୍ୟ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନାରେ ଭାଗ ନେଇ ନିଜର ଅଭିଭାଷଣ ରଖିବେ। ଆଜି କେମିତି ରହିବ ଗୃହ କାର୍ଯ୍ୟ, ତାପରେ ନଜର ରହିଛି। ମହେଶ ନନ୍ଦ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ଆଜି ପ୍ରଥମ ଦ୍ୱିତୀୟ ଦିନ ପରି ଆଜି ବେଶ ସରଗରମ ରହିପାରେ କି ବିଧାନସଭା ଏବଂ ଆଜି କୋଉ କୋଉ ପ୍ରସଙ୍ଗରେ ଆଜି ପ୍ରଶ୍ନକାଳରେ ରହିଛି?
ବଜେଟ ଅଧିବେଶନର ଆଜି ହେଉଛି ତୃତୀୟ ଦିନ ଏବଂ ଆଉ ଆଜି ଯଦି ଦେଖିବେ ଯେ ପ୍ରଶ୍ନକାଳ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଅବକାରୀ ଆଇନ, ପୂର୍ତ୍ତ, ମିଶନ ଶକ୍ତି, ପର୍ଯ୍ୟଟନ, ମହିଳା ଶିଶୁ ବିକାଶ ଭଳି ଗୁରୁତର ବିଭାଗର ପ୍ରଶ୍ନକାଳ ରହିଛି ଏବଂ ଶୂନ୍ୟକାଳରେ ମଧ୍ୟ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଉ, ବାରବାଟୀ ରାସନ କାର୍ଡ, ବାରବାଟୀ ଯୋଉ କ୍ରିକେଟ ବ୍ୟବସ୍ଥା, ରାସନ କାର୍ଡ ବ୍ୟବସ୍ଥା, କୋଟିଆ, ସୁଭଦ୍ରା ଏବଂ ମହାନଦୀ ଜଳ ବିବାଦ ପ୍ରସଙ୍ଗ, ରେଳବାଇ କ୍ଷେତ୍ରରେ ଅବହେଳା, ଏଭଳି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ଶୂନ୍ୟକାଳରେ ଉଠେଇବାର ସମ୍ଭାବନା ରହିଛି। ସେହିପରି ବିରୋଧୀ ଦଳ ପକ୍ଷରୁ ଯୋଉ ମୁଲତବୀ ପ୍ରସ୍ତାବ ଆଗତ ହେଇଥିବ, ବାଚସ୍ପତି ତାକୁ ଗ୍ରହଣ କରିଥିବେ, ସେ ସମ୍ପର୍କରେ ମଧ୍ୟ ଗୃହରେ ଆଲୋଚନା ହେଇପାରେ। ଏବଂ ଅନ୍ୟପକ୍ଷେ ଯଦି ଆପଣ ଦେଖିବେ ଯେ ରାଜ୍ୟପାଳଙ୍କ ଅଭିଭାଷଣ ନେଇକି ଯୋଉ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଚାଲିଥିଲା।
ତ ବଡ଼ କଥା ହେଉଛି କି ଆଜି ବିରୋଧୀଙ୍କର ଆଭିମୁଖ୍ୟ କଣ ରହିପାରେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଜି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ହୋଇପାରେ। ବିରୋଧୀଙ୍କ ଆଭିମୁଖ୍ୟ ଉପରେ ଆଜି ନଜର ରହୁଛି ମଧ୍ୟ।
ହଁ, ନିଶ୍ଚିତ ଭାବରେ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ନଜର ରହିବ, କାରଣ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯୋଉ 2 ଦିନ ଧରିକି ଯୋଉ ଆଲୋଚନା ହେବାର ଥିଲା, ଆଜି ହେଉଛି ଶେଷ ଦିନ। ଆଜି ଗୃହରେ ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତି ରଖିବେ। ଅନ୍ୟପକ୍ଷରେ ବିରୋଧୀ ଦଳ ମଧ୍ୟ ଯୋଉମାନେ ଆଲୋଚନାରେ ଭାଗ ନେବେ, ଯେହେତୁ ରାଜ୍ୟର ବିକାଶକୁ ନେଇକି ରାଜ୍ୟପାଳଙ୍କ ଅଭିଭାଷଣ ଥିଲା ଏବଂ ଏଇ ଅଭିଭାଷଣକୁ ସେମାନେ ମଧ୍ୟ ଅଭିଭାଷଣ ଯେତେବେଳେ ଏଇଥିରେ ଆଲୋଚନା ପ୍ରସ୍ତାବରେ ଭାଗ ନେବେ, ସେମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ଅପରପକ୍ଷେ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ, ସେତେବେଳେ ବିରୋଧୀଙ୍କର ପ୍ରତ୍ୟେକଟି ପ୍ରଶ୍ନର କାଉଣ୍ଟର ଜବାବ ଦେଇପାରନ୍ତି। କିନ୍ତୁ ମୋଟାମୋଟି ଭାବେ ଯଦି ଆପଣ ଦେଖିବେ ଯେ ଆଜି ମଧ୍ୟ ଗୃହ ବେଶ ସରଗରମ ରହିବ।
ନିଶ୍ଚିତ ଭାବରେ ଆଜି ମଧ୍ୟ ଗୃହ ବେଶ ସରଗରମ ରହିପାରେ। କେମିତି ରହିପାରେ ଗୃହ କାର୍ଯ୍ୟ, ତା ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ହିଁ ଚିତ୍ର ଆମେ କହିପାରିବା ମହେଶ ସ୍ପଷ୍ଟ ହେବ। ଆପଣ ଖବର ଉପରେ ନଜର ରଖନ୍ତୁ।